ଶ୍ରୀଜଗନ୍ନାଥଙ୍କର 32 ବେଶ ଓ ବିଶ୍ୱଶାନ୍ତି ବିଷ୍ଣୁ ସହସ୍ର ଯଜ୍ଞ। ଧାମନଗର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶିକ୍ଷାବିତ୍ ନିତ୍ୟାନନ୍ଦ ବିଶ୍ୱାଳ ସ୍ମାରକୀ ପାଠାଗାର ଉଦ୍ଘାଟନ ପରିପ୍ରେକ୍ଷୀରେ ଜୟନଗର ପଡ଼ିଆଠାରେ ଶ୍ରୀଜଗନ୍ନାଥଙ୍କର 32 ବେଶ ଓ ବିଶ୍ୱଶାନ୍ତି ବିଷ୍ଣୁ ସହସ୍ର ଯଜ୍ଞ ରବିବାର ଦିନ ସକାଳ 9ଟାରୁ ଆରମ୍ଭ କରିଛନ୍ତି। ଏହି ଯଜ୍ଞ 4 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ସେହିଦିନ ପାଠାଗାରର ଉଦ୍ଘାଟନ ହେବ। ବ୍ଲକ ଛକଠାରେ ଥିବା ରାମ ମନ୍ଦିର ନିକଟ ନଦୀରୁ କାର୍ଯ୍ୟକ୍ରମର ପୁରୋଧା ତଥା କର୍ତ୍ତା ଭାବେ ଡକ୍ଟର ମନ୍ମଥ କୁମାର ବିଶ୍ୱାଳ ଓ ତାଙ୍କର ସ୍ତ୍ରୀ ସୁବ୍ରତା ବିଶ୍ୱାଳଙ୍କ ସମେତ 108 ଜଣ ଶ୍ରଦ୍ଧାଳୁ ମହିଳା କଳସ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ଶ୍ରୀକ୍ଷେତ୍ର ଓ ନୀଳଗିରିସ୍ଥିତ ଜଗନ୍ନାଥ ମନ୍ଦିରର ପୂଜକମାନଙ୍କ ଦ୍ୱାରା ଶ୍ରୀ ବିଷ୍ଣୁ ସହସ୍ର ବିଶ୍ୱଶାନ୍ତି ଯଜ୍ଞ ଆରମ୍ଭ ହୋଇଥିଲା। ଶ୍ରଦ୍ଧାଳୁଙ୍କ ପାଇଁ ଅବଢ଼ା ବିତରଣ କରାଯାଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟ, ବିଡିଓ ବନବିହାରୀ ଦିଣ୍ଡା ପ୍ରମୁଖ ଯୋଗଦେଇଥିଲେ।
ଆଜ୍ଞା, ମୁଁ ହେଉଛି ପ୍ରଶାନ୍ତ କୁମାର ବିଶ୍ୱାଳ। ଆଜି ଯେଉଁ ଯଜ୍ଞର କାର୍ଯ୍ୟକ୍ରମଟି ଚାଲିଛି, ତା ଗତକାଲି 2 ତାରିଖରୁ ଆରମ୍ଭ ହୋଇଛି ଏବଂ ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ କଳସ ଶୋଭାଯାତ୍ରାରେ ଆରମ୍ଭ ହୋଇଥିଲା। ଆଜି ଦ୍ୱିତୀୟ ଦିନ ବା ଦ୍ୱିତୀୟ ରାତ୍ରି। ଆଜି ପୁରୀରୁ ଆମର ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ଆସିଛନ୍ତି, ତାଙ୍କ ସହିତ ଅନ୍ୟ ସହଯୋଗୀ ତାଙ୍କର ଆସିଛନ୍ତି ପୁରୀରୁ। ଏ ଧାମନଗର ଅଞ୍ଚଳ ପାଇଁ ଏକ ଗର୍ବ ଗୌରବର ବିଷୟ। ଏକ ଧାର୍ମିକ ବାତାବରଣ ଏଠି ସୃଷ୍ଟି ହେଇଛି। ଆମେ ଯାହାଙ୍କୁ ଟିଭି ମାଧ୍ୟମରେ ବା ରଥଯାତ୍ରା ସମୟରେ ଆମେ ରଥ ଉପରେ ଦେଖୁଥିଲେ, ତାକୁ ଆଜି ଆମେ ସ୍ୱଚକ୍ଷୁରେ ଦେଖିଛନ୍ତି ଏବଂ ଅତି ନିକଟରୁ ଦେଖିଛନ୍ତି ଏବଂ ତାଙ୍କଠାରୁ ଆମେ ଆଶୀର୍ବାଦ ଭିକ୍ଷା କରିଛନ୍ତି। ମୁଁ ଆଜି ନିଜକୁ ଗର୍ବିତ ମନେ କରୁଛି। ଆଜି ଯାହା ଡକ୍ଟର ମନ୍ମଥ କୁମାର ବିଶ୍ୱାଳଙ୍କ ଉଦ୍ୟମରେ ସ୍ୱର୍ଗତ ନିତ୍ୟାନନ୍ଦ ବିଶ୍ୱାଳ ମେମୋରିଆଲ ଲାଇବ୍ରେରୀର ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ କରାହେଇଛି, ଏ ଭବ୍ୟ କାର୍ଯ୍ୟକ୍ରମରେ ଯେଉଁମାନେ ଏଠି ପଦାର୍ପଣ କରିଛନ୍ତି, ଆମର କାର୍ଯ୍ୟକର୍ତ୍ତାମାନେ, ବିଶେଷ କରି ଜୟନଗରର ଯୁବକମାନେ, ଏ ଅଞ୍ଚଳର ବୁଦ୍ଧିଜୀବୀମାନେ, ତାଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ପୂର୍ଣ୍ଣାଙ୍ଗ ହୋଇଛି। ଆସନ୍ତାକାଲି ତା'ର ପୂର୍ଣ୍ଣାହୁତି ହେବ। ତତ୍ସହିତ ସ୍ୱର୍ଗତ ନିତ୍ୟାନନ୍ଦ ବିଶ୍ୱାଳଙ୍କର ମେମୋରିଆଲ ଲାଇବ୍ରେରୀ ମଧ୍ୟ କାଲି ଉଦ୍ଘାଟନ ପ୍ରୋଗ୍ରାମ ରହିଛି। ନୀଳଗିରି ପ୍ୟାଲେସର ରାଜ ସାହେବ ଏବଂ ରାଣୀମା ଏହି କାର୍ଯ୍ୟକ୍ରମର ଉଦ୍ଘାଟକ ଭାବରେ ଆସୁଛନ୍ତି। କାଲି ଏହି କାର୍ଯ୍ୟକ୍ରମକୁ ଆମେ ସୁନ୍ଦର ଭାବରେ କିପରି ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିପାରିବା ଏବଂ ଆସନ୍ତାକାଲି ଯେଉଁ ଲାଇବ୍ରେରୀ ଉଦ୍ଘାଟନ ହେବ, ତାହା ଯେପରି ଏ ଆମ ଅଞ୍ଚଳର ଛାତ୍ର, ବୁଦ୍ଧିଜୀବୀ, ଜ୍ଞାନୀଗୁଣୀମାନେ ସେଥିରେ ଉପକୃତ ହୋଇପାରିବେ, ତାକୁ ପ୍ରୟାସ ଜାରି ରଖିଛନ୍ତି ମନ୍ମଥ ବିଶ୍ୱାଳଙ୍କ ଉଦ୍ୟମରେ। ମୁଁ ଆଶା କରିବି ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଆମମାନଙ୍କୁ ବହୁତ ପରିମାଣରେ ସାହାଯ୍ୟ କରିଛନ୍ତି। ମୁଁ ସମସ୍ତଙ୍କୁ ବିଶ୍ୱାଳ ପରିବାର ତରଫରୁ ସମସ୍ତଙ୍କୁ ନମସ୍କାର କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ଆଡ଼ଭୋକେଟ୍ ରଞ୍ଜିତ ମହାନ୍ତି, ଧାମନଗର। ମୁଁ ଏ କମିଟିର ଜଣେ କାର୍ଯ୍ୟକର୍ତ୍ତା। ଶିକ୍ଷାବିତ୍ ନିତ୍ୟାନନ୍ଦ ବିଶ୍ୱାଳ ସ୍ମାରକୀ ପାଠାଗାର ଲୋକାର୍ପଣ ଧାମନଗର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ହେବାର ଅବସରରେ 1ରୁ 4 ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର 32 ବେଶ, ଶ୍ରୀବିଷ୍ଣୁ ମହାଯଜ୍ଞ ଏବଂ ପ୍ରବଚନ ପ୍ରସାଦ ସେବନ ଦୀର୍ଘ 3 ଦିନ ଧରି ଚାଲିଛି। ଆଜି ତୃତୀୟ ଦିବସରେ ପହଞ୍ଚିଛି ଏବଂ ଭଦ୍ରକ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠି ରୁଣ୍ଡ ହେଉଛନ୍ତି। ଯଜ୍ଞସ୍ଥଳୀରେ ପହଞ୍ଚି ଏ ଅଭୂତପୂର୍ବ ଭବ୍ୟ ଦିବ୍ୟ ପ୍ରଭୁଙ୍କ କାର୍ଯ୍ୟକ୍ରମ ସାମିଲ ହେଉଛନ୍ତି। ପ୍ରଭୁଙ୍କର ଏ କାର୍ଯ୍ୟକ୍ରମରେ ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରସାଦ ସେବନ ଠାରୁ ପ୍ରବଚନ ଶ୍ରବଣ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଭାଗ ନେଉଛନ୍ତି। ଏ କାର୍ଯ୍ୟକ୍ରମ ପଛତ ପଟରେ ଶିକ୍ଷାବିତ୍ ନିତ୍ୟାନନ୍ଦ ବିଶ୍ୱାଳଙ୍କର ସୁପୁତ୍ର ଡକ୍ଟର ମନୋଜ ବିଶ୍ୱାଳଙ୍କର ଆବାହନରେ।
ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଇଏ ଗୋଟେ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲା ପାଇଁ, ଧାମନଗରବାସୀଙ୍କ ପାଇଁ ଇଏ ଗୋଟେ ପରମ ସୌଭାଗ୍ୟର ସମୟ ଯେ ପ୍ରଭୁ ଆଉ ଭକ୍ତଙ୍କର ମିଳନ ଇଏ ଜୟନଗର ପବିତ୍ର ପଡ଼ିଆରେ ଆୟୋଜନ ହୋଇଛି। ଇଏ ଆସନ୍ତାକାଲି ତାର ଉଦଯାପନ ଉତ୍ସବ ଏବଂ ପାଠାଗାର ଉନ୍ମୋଚନ ଅନୁଷ୍ଠିତ ହେବ। ଆଜି ଶ୍ରୀକ୍ଷେତ୍ର ପୁରୀରୁ ଆସି ପହଞ୍ଚିଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଦଇତାପତି ଏବଂ ବାଡ଼ଗ୍ରାହୀ ଏବଂ ପୁରୀର ବିଭିନ୍ନ ପଣ୍ଡାମାନେ ଆସିଛନ୍ତି। ଇଏ କ୍ଷେତ୍ର, ଇଏ ଅଞ୍ଚଳ ଆଜି ଜଗନ୍ନାଥମୟ ହେଇଛି। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଏଭଳି ଏକ ଅଭୂତପୂର୍ବ କାର୍ଯ୍ୟକ୍ରମ ହେଇଛି, ଆମେ ସମସ୍ତେ ଏଥିରେ ସାମିଲ ଅଛନ୍ତି। ଆସନ୍ତାକାଲି ଏହାର ଉଦଯାପନ ଉତ୍ସବ, ଅପରାହ୍ନରେ ପୂର୍ଣ୍ଣାହୁତି ହେବ ଏବଂ ଦିବା 3 ଘଟିକା ସମୟରେ ନୀଳଗିରିର ରାଜା ଏବଂ ରାଣୀଙ୍କ କରକମଳରେ ପାଠାଗାର ଲୋକାର୍ପଣ ହେବ। ଇଏ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ଅଛନ୍ତି। ୟାଠାରୁ ଅଭୂତପୂର୍ବ କଥା ଆଉ ଆମ ପାଇଁ ସୌଭାଗ୍ୟ କିଛି ନ ହୋଇପାରେ।